ଉତ୍ପାଦନ ବହୁତ ଭଲ ହଉଛେ। ଆଗ ଯେତେ ବି ଚାଷ କରୁଥିଲୁ, ତାଠୁ ବେଶ ମାନେ
कार्गो से आ रहे हैं और आज संडे के लिए वो भुवनेश्वर फ्लाइट से आ रहे हैं, तो आज नहीं आ पाए। एक दो दिन बाद कूपन आ जाओ, आपके यहाँ पे डेमोन्स्ट्रेट नहीं कर पाएंगे, तो आपको समझ में नहीं आएगा कि ये मेरी वैरायटी से कितनी अच्छी है या कितना बेकार है। तो उसके लिए मैंने जहां जहां मैं जाता हूं, मैं यही बोलता हूं कि संभाल के रखिएगा, क्योंकि वो कूपन की जो कीमत है वो करीबन 150 रुपए है। दो कूपन है उसमें जिनका वेरिफिकेशन हो गया है वो कूपन।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନଏସି ଅନ୍ତର୍ଗତ ଘୋଷା ଗ୍ରାମରେ ମହିକୋ କମ୍ପାନୀ ପକ୍ଷରୁ କୃଷକ ଦିବସ ପାଳିତ ହୋଇଯାଇଛି। ଏଥିରେ କୁଚିଣ୍ଡା ଉପଖଣ୍ଡ ସମେତ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଓ ବଣେଇ ବ୍ଲକ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ସେଠାରେ ଏକ ଚାଷୀ ସଚେତନତା ସଭା ଆୟୋଜିତ ହୋଇଥିଲା। ସଭାରେ ମାହିକୋ କମ୍ପାନୀ zonal marketing manager Deepak Saxena, RBM Sanat Kumar, TM Manoj Sahu, Prashant Singh, AO Sanjay Nayak ପ୍ରମୁଖ ଯୋଗଦେଇ ଉପସ୍ଥିତ ଚାଷୀଙ୍କ ସହ ସ୍ୱଳ୍ପ ବୃଷ୍ଟିପାତରେ କମ୍ପାନୀର ହାଇବ୍ରିଡ୍ ମୋଟା ଧାନ କିଭଳି ଅଧିକ ଅମଳ ହୋଇପାରୁଛି, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଗତବର୍ଷଠାରୁ କୁଚିଣ୍ଡା ବ୍ଲକରେ ମହିକୋ ହାଇବ୍ରିଡ୍ ଧାନ ଚାଷ କରି କିଭଳି ଅଧିକ ଅମଳ କରିଛନ୍ତି, ଉପସ୍ଥିତ ଚାଷୀମାନେ ନିଜ ମୁହଁରେ ବର୍ଣ୍ଣନା କରିଥିଲେ। ପରେ ଚାଷୀମାନେ ଘୋଷା ଗ୍ରାମର ଚାଷୀ ଜନ୍ମାଜୟ ନାୟକଙ୍କ ମାଇକୋ ମୋଟା ଧାନ କରିଥିବା ଚାଷ ଜମି ବୁଲି ଦେଖିଥିଲେ। ଏହି ଅବସରରେ ଚାଷୀଙ୍କୁ ମାହିକୋ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପୂଜା ସିଡ୍ସର ମୁରଲୀଧର ବେହେରା ଓ ମାହିକୋ ଓଡ଼ିଶା ଟିମ୍ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରାରୁ ଜିତେନ୍ଦ୍ର ମୁଦୁଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଆଉ ଧାନଟା ମୁଇଁ 2 ବରଷ ହେଲାନ କରୁଛେ। ଏ 2 ବରଷ ଭିତରେ ଉତ୍ପାଦନ ବହୁତ ଭଲ ହଉଛେ। ଆଗ ଯେତେ ବି ଚାଷ କରୁଥିଲୁ, ତାଠୁ ବେଶ ମାନେ
कार्गो से आ रहे हैं और आज संडे के लिए वो भुवनेश्वर फ्लाइट से आ रहे हैं, तो आज नहीं आ पाए। एक दो दिन बाद कूपन आ जाओ, आपके यहाँ पे डेमोन्स्ट्रेट नहीं कर पाएंगे, तो आपको समझ में नहीं आएगा कि ये मेरी वैरायटी से कितनी अच्छी है या कितना बेकार है।